ତେଲ ଖୁଣ୍ଟରେ ଚଢ଼ି ବିଜେପି କରୁଛି ମାଙ୍କଡ଼ ନାଚ, ମୁହଁ ମାଡ଼ି ପଡ଼ିଲେ ମୋହନ। ଅରୁଣଙ୍କ ବଡ଼ ଅଭିଯୋଗ, ବିଜେଡି ଭଲକୁ ଭୁଲ କରୁଛି ବିଜେପି। ଜଳସେଚନ କରି ମେଟ୍ରୋକୁ ଜାହାଜ ରୂପ ଦେବ ବିଜେପି। ବଡ଼ ସଂକେତ ଦେଲେ ଅରୁଣ, ମେଟ୍ରୋ ସହ ବିଜେପି ସରକାର ଭବିଷ୍ୟତ ପୁରା ଅନ୍ଧାର। ଦାସେ ଆସିଲେ ମୂଳରୁ ଗା, କାମ ନାହିଁ, ଖାଲି କଥାରେ କଥାରେ ପୁରା ଭାରତ ବିକାଶ କରୁଛନ୍ତି ଗେରୁଆ ଦଳିଆ। ଏମାନଙ୍କୁ କଥାରେ କହିବା ପାଇଁ କିଛି ଅସମ୍ଭବ ନୁହେଁ। ବିଜେଡି ଭଲକୁ ଭୁଲ କରି ମାଙ୍କଡ଼ ନାଚ କରୁଛି ବିଜେପି। ବିଜେପି ଦଳିଆ ତେଲ ଖୁଣ୍ଟିରେ ମାଙ୍କଡ଼ ଅବସ୍ଥାରେ ଏବେ ଅଛନ୍ତି, ଯେତିକି ଚଢ଼ିବେ ସେତିକି ଖସିବେ। ଆଗକୁ କହୁଥିଲେ ମେଟ୍ରୋ ଉପରେ ନେବୁ, ଏବେ କହୁଛନ୍ତି ତଳେ ନେବୁ। ଲାଗୁଛି ଏମାନେ ଜଳସେଚନ କରି ଜାହାଜ ଭଳି ମେଟ୍ରୋ ନେବେ। ଏଭଳି କିଛି ଢଙ୍ଗରେ ବିଜେପି ମନ୍ତ୍ରୀଙ୍କ ମୁହଁ ବଙ୍କା କରିଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ମେଟ୍ରୋକୁ ନେଇ ବିଜେପି ସରକାର କରୁଥିବା ମାମଲତି ପରେ ସାଂଘାତିକ ବାଣ ମାରିଛନ୍ତି ଅରୁଣ। ତାଙ୍କ ସଂସ୍ଥା ଏମିତି ଚାଲୁ, ସେମାନେ କଥାରେ କଥାରେ ରାଇଜ କିଣିନେବେ। ଯେଉଁଠି ବିଜେଡି ଛାପ ବାଜିଥିବ ଦେଖୁଛନ୍ତି ତାଙ୍କ ଦେହ କ'ଣ କ'ଣ ହେଇଯାଉଛି। ତେଣୁ ବିଜେଡି ଭଲରେ ହର୍ଷଉ କି ଦୀର୍ଘଉ ଯୋଡ଼ି ତାକୁ ଭୁଲ ଭାଲ କରିବାକୁ ଲାଗି ପଡୁଛନ୍ତି। ଏମାନେ ତେଲ ଖୁଣ୍ଟିର ମାଙ୍କଡ଼, ଯେତିକି ଚଢ଼ିବେ ସେତିକି ଖସିବେ। କେତେବେଳେ କହୁଛନ୍ତି ମେଟ୍ରୋ ଉପରେ ନେବୁ ତ କେତେବେଳେ କହୁଛନ୍ତି ତଳେ ନେବୁ। ଯଦି ନିଷ୍ପତ୍ତି ନେଇପାରୁନାହାନ୍ତି ତାହେଲେ ଜଳସେଚନ ବ୍ୟବସ୍ଥା କରି ଜାହାଜ ଭଳି ପାଣିରେ ନିଅନ୍ତୁ ବୋଲି ଛିଗୁଲେଇ ହେଇ କହିଛନ୍ତି ଅରୁଣ। ଏମାନେ ସେମିତି ବି କରିପାରନ୍ତି। ଏମାନେ କାମ ନୁହଁ, ଖାଲି କଥାରେ କଥାରେ ଦେଶର ଉନ୍ନତି କରୁଛନ୍ତି। ତେବେ ଅରୁଣ ମାତ୍ର କେଇପଦ କଥାରେ ମେଟ୍ରୋର ଭବିଷ୍ୟତ ଅନ୍ଧାର ଆଉ ଏ ସରକାର ଅକର୍ମଣ୍ୟ ବୋଲି ସୂଚେଇ ଦେଇଛନ୍ତି। ତେବେ ଅରୁଣଙ୍କ କଥା ଶୁଣି ଲୋକେ କହୁଛନ୍ତି, ଯେତେ ନାଁ ପରିବର୍ତ୍ତନ କରନ୍ତୁ କି ରଙ୍ଗ ମାରନ୍ତୁ, ଲୋକ ବୁଝିଲେଣି କିଏ କ'ଣ। ବିଜେଡି ରଙ୍ଗ ସିନା ଛପିଯିବ, ହେଲେ ଲୋକଙ୍କର ହୃଦୟରେ ଯେଉଁ ରଙ୍ଗ ବସା ବାନ୍ଧିଛି ତାକୁ କେବେ ପରିବର୍ତ୍ତନ କରିପାରିବନି ଏ ଯାତ୍ରା ପାର୍ଟି ସରକାର। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,